ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକମାନେ ବି ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ଦାଖଲ କରିବେ। ଏନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏହି ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ।
ଖୁସି ସମସ୍ତେ ଗାର୍ଡ଼ିଆନ୍ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ୍ ମଡ଼େଲ୍ ହେବା ଦରକାର, ସେଇଟା ଲେକ୍ଚରର୍ସମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହେଉ। ତା ସହିତ ଆମେ ଆମର ଯେଉଁଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆକାରରେ ଯେଉଁଟା କରାଯାଇଛି, ତା ଉପରେ ସରକାରକୁ ଧନ୍ୟବାଦ ଦେଲୁ ଯେ ବହୁତ ପ୍ରତିଭା ଏ ଭିତରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ କଲେଜମାନଙ୍କରେ ଏବଂ ଅନୁଷ୍ଠାନରେ। ଏବଂ ଏଇ ସ୍କିମ୍ଟାକୁ ପ୍ରୋଗ୍ରାମ ନ ରଖିକରି IYDS, Integrated Youth Development Scheme କରାଯାଉ, ଲାଇକ୍ NSS।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରୀତିକାନ୍ତ, ସତରେ କ'ଣ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଇଯିବ?
ପ୍ରବୀଣ, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ଆଗରୁ ପଦକ୍ଷେପ ନେଇଥିଲେ, ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି +2, +3 ଆଉ ୟୁନିଭର୍ସିଟି କ୍ୟାମ୍ପସକୁ, ସେଠି ଗୋଟେ ଶୈକ୍ଷିକ ବାତାବରଣ ଅର୍ଥାତ୍ ଶିକ୍ଷାର ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଆଡମିସନ ବେଳେ ସେମାନେ ଆଣ୍ଟି ଡ୍ରଗ ଡିକ୍ଲାରେସନ ଗୋଟେ ଦଉଥିଲେ। ସେ ଯୋଉ ଲିଖିତ ଭାବରେ ସେଟା ଦଉଥିଲେ, ଆପଣ ଦେଖିବେ, ଆପଣଙ୍କର ମନେ ଥିବ, ଆଗରୁ ଛାତ୍ରଛାତ୍ରୀ ମାନେ ଯେତେବେଳେ କଲେଜକୁ ଆସୁଥିଲେ ଆଡମିସନ ନବା ପାଇଁ, ସେମାନେ ଗୋଟେ ଆଣ୍ଟି ରାଗିଂ ଆଫିଡେଭିଟ ଦଉଥିଲେ, ଅର୍ଥାତ୍ କୌଣସି ରାଗିଂରେ କଲେଜ ୟୁନିଭର୍ସିଟିରେ ସାମିଲ ହେବେ ନାହିଁ। ଏବେ ଯଦି ଆପଣ ଦେଖିବେ, ଯେହେତୁ ଆଣ୍ଟି ଡ୍ରଗ ଡିକ୍ଲାରେସନ ବର୍ତ୍ତମାନ ସେମାନଙ୍କୁ ଦବାକୁ ପଡୁଛି, ଆଉ ଶୈକ୍ଷିକ ବାତାବରଣ ଗୋଟେ ମଡେଲ ବାତାବରଣ ସୃଷ୍ଟି କରିବା ପାଇଁ ଶିକ୍ଷାନୁଷ୍ଠାନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, +2 କୁହନ୍ତୁ, +3 ଆଉ ୟୁନିଭର୍ସିଟି ଗୁଡ଼ିକରେ, ସେଥିପାଇଁ ଆଜି ବିଧାନସଭାର ଷ୍ଟାଣ୍ଡିଂ କମିଟି 4, ଯାହାର ଅଧ୍ୟକ୍ଷ ହେଉଛନ୍ତି ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ତାଙ୍କର ଯୋଉ କମିଟି ବସିଥିଲା, ଷ୍ଟାଣ୍ଡିଂ କମିଟି ବୈଠକ ବସିଥିଲା, ସେଠିରେ ଉଚ୍ଚଶିକ୍ଷା ବିଭାଗକୁ ବା ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି ଯେ କେବଳ ଛାତ୍ରଛାତ୍ରୀ ମାନେ କାହିଁକି ଯୋଉ ଆଣ୍ଟି ଡ୍ରଗ ଡିକ୍ଲାରେସନ ଦେବେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକା ମାନେ ସେମାନେ ମଧ୍ୟ ଦିଅନ୍ତୁ ଆଣ୍ଟି ଡ୍ରଗ ଡିକ୍ଲାରେସନ। ତା ଫଳରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରିବ ଆଉ ଗୋଟେ ସମସ୍ତଙ୍କ ଭିତରେ ଯୋଉ ନିଶା, ଯେ ସେ ଆପଣ କେବଳ ମଦ କଥା ନୁହେଁ, ଆପଣ ଗୁଟକା, ପାନ, ଏଇ ସବୁ ଯୋଉଗୁଡ଼ିକ ସେ ମାନେ କ୍ୟାମ୍ପସ ଗୁଡ଼ିକରେ ବ୍ୟବହାର ନିଷିଦ୍ଧ କରାଯାଇଛି, ତାକୁ ମାନିବା ପାଇଁ ଏ ଡିକ୍ଲାରେସନ ଦିଆଯାଉଛି।
କିନ୍ତୁ ପ୍ରୀତିକାନ୍ତ, ଏହାକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯାଇ ପାରିବ ତ? ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଇଏ କେବଳ ଏକ ଔପଚାରିକତା ହେଇ ରହିଯିବନି ତ?
ଦେଖନ୍ତୁ, ଏଠି ଦୁଇଟି କାରଣ, ଗୋଟେ ଛାତ୍ରଛାତ୍ରୀ ମାନେ ତାଙ୍କ ଉପରେ ନିର୍ଭର କରୁଛି, ତା ସହିତ ଶିକ୍ଷାନୁଷ୍ଠାନ ଉପରେ ସେମାନେ କେତେ ସତର୍କତା ରହିଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ କରୁଛନ୍ତି, ଆଉ ଗୋଟେ ପଟେ ସରକାର ରହିଲେ, ଅଭିଭାବକ ରହିଲେ, ଇଏ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଯେ କିଭଳି ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ କ୍ୟାମ୍ପସ ପରିସରକୁ ଶୈକ୍ଷିକ ବାତାବରଣ କରିବା। ଆପଣ ଯେତେବେଳେ ନିଶା ଦ୍ରବ୍ୟ ନେବେ, ସେଠି ଶୈକ୍ଷିକ ବାତାବରଣର ପ୍ରଭାବ ପଡିବ। ତେଣୁ ଏସବୁ ଦୃଷ୍ଟିରୁ ଇଏ ଯୋଉ ପଦକ୍ଷେପ ନିଆଯାଇଛି, ଆଉ ଆଜି ଯୋଉ ଷ୍ଟାଣ୍ଡିଂ କମିଟି ଆଉ ଗୋଟେ ଷ୍ଟେପ ଆଗକୁ ଯାଇଛି, ଉଚ୍ଚଶିକ୍ଷା ବିଭାଗ ଓ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଯେ କେବଳ ଛାତ୍ରଛାତ୍ରୀ କାହିଁକି ଏଇଟା ଅଣ୍ଡରଟେକିଂ ଦେବେ, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ, ଯାହା ଫଳରେ କି ଯୋଉମାନେ ନିଶା ଯୋଉ ଗୋଟେ ନିଶା କଥା କହୁଛନ୍ତି ବା ନିଶା ମୁକ୍ତ କଥା କହୁଛନ୍ତି, କଲେଜ କ୍ୟାମ୍ପସକୁ ସେମାନେ ମଧ୍ୟ ସହାୟତା କରିପାରିବେ ଆଉ ୟା ମାଧ୍ୟମରେ ସେମାନେ ଯୋଡି ହେଇକି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଉଦାହରଣ ସାଜି ପାରିବେ। ତେଣୁ ଇଏ ଗୋଟେ ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି ଯୋଉ ସୁପାରିଶ କରିଛି, ତା ଉପରେ ତ ନିଶ୍ଚିତ ଭାବରେ ଆଗକୁ ରାଜ୍ୟ ସରକାର ବିଚାର ବିମର୍ଶ କରିବେ। କିନ୍ତୁ
ପ୍ରୀତିକାନ୍ତ, ଏହାକୁ ଲାଗୁ କେମିତି କରାଯିବ? ଏହାର ପ୍ରକ୍ରିୟାଟି କ'ଣ? ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କଲେ ରାଜ୍ୟ ସରକାରକୁ, ଏବେ ରାଜ୍ୟ ସରକାରଙ୍କର କାମ କ'ଣ ହେବ?
ଦେଖନ୍ତୁ, ଅଲରେଡି ଏ ଯୋଉ ଆଣ୍ଟି ଡ୍ରଗ ଡିକ୍ଲାରେସନ ବ୍ୟବସ୍ଥା ରହିଛି ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଆପଣ ଯେତେବେଳେ ଆଡମିସନ ନେବାକୁ ଯିବେ, ସେଠି ଛାତ୍ରଛାତ୍ରୀ ମାନେ ଯାହା ସୂଚନା ରହିଛି, ସେମାନେ ଗୋଟେ ଡିକ୍ଲାରେସନ ଦେବେ, କୌଣସି ନିଶା ଦ୍ରବ୍ୟ କ୍ୟାମ୍ପସ ଭିତରେ ଖାଇବେ ନାହିଁ ବା ସେଥିରେ ସାମିଲ ହେବେ ନାହିଁ। ଏ ଡିକ୍ଲାରେସନ ସାର୍ଟିଫିକେଟ ଦବାକୁ ପଡିବ ଆଡମିସନ ବେଳେ।
ଆଉ ଏବେ ଯୋଉ ଷ୍ଟାଣ୍ଡିଂ କମିଟି ଯୋଉ ସୁପାରିଶ କଲା, ଇଏ ଉଚ୍ଚ ଶିକ୍ଷା ବିଭାଗକୁ, ଯେହେତୁ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ କ୍ୟାମ୍ପସ ଗୁଡିକ ଆସୁଛି, ତେଣୁ ତାଙ୍କୁ ସୁପାରିଶ କରାଯାଇଛି। ମାସ୍ କମ୍ୟୁନିକେସନ ମାସ୍ ଯୋଉ ରହିଛି ଗଣଶିକ୍ଷା ବିଭାଗକୁ ସୁପାରିଶ କରାଯାଇଛି। ସେମାନେ ଯୋଉ +2 ଟା, କାରଣ ଆପଣ ଗଣଶିକ୍ଷା ବିଭାଗର ଅଧୀନରେ ଯାଉଛି, ତ ସେମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକି ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଆଣ୍ଟି ଡ୍ରଗ ଡିକ୍ଲାରେସନ ଦଉଛନ୍ତି, ଏବେ ଶିକ୍ଷକ ଶିକ୍ଷୟିତ୍ରୀ ଅର୍ଥାତ ଅଧ୍ୟାପକ ଅଧ୍ୟାପିକା ମାନେ ଏଥିରେ ସାମିଲ ହେବେ କି? ଯଦି ହେବେ କଣ ତାର, ଯଦି ତାର କଣ ପ୍ରଭାବ, କଣ ନେଗେଟିଭ ପ୍ରଭାବ କଣ, ଏ ସମସ୍ତ ଦିଗକୁ ବିଚାର ବିମର୍ଶ କରିକି
ଏଠି ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ ଯେ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶକୁ ରାଜ୍ୟ ସରକାର କେମିତି ନେଉଛନ୍ତି, ଯଦି ଏହାକୁ ଗ୍ରାଉଣ୍ଡରେ ଲାଗୁ କରାଯାଉଛି ଏହାଦ୍ୱାରା କ'ଣ ବଡ଼ ଇମ୍ପାକ୍ଟ କ୍ୟାମ୍ପସ ମାନଙ୍କରେ ପଡ଼ୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।